ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଅଯୋଧ୍ୟା ରାମ ମନ୍ଦିର ଉପରେ କିଛି କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSର forester, forest guard, RI, ARI, ଅମିନ ଏବଂ ଆମର SSGD ପାଇଁ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। କ'ଣ କହିଛି? When was the foundation stone laid of Ram Temple? କହିଲା କି ରାମ ମନ୍ଦିର ଭୂମି ପୂଜନ ଶିଳାନ୍ୟାସ କେବେ ହୋଇଥିଲା ବୋଲି ପଚାରିଛି। ତ କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 5 ଅଗଷ୍ଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 5 ଅଗଷ୍ଟ 2020 ମସିହାରେ ଶିଳାନ୍ୟାସ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What is the height of Shri Ram Mandir? Ram ମନ୍ଦିରର ଉଚ୍ଚାଇ କେତେ ବୋଲି ପଚାରିଛି। କେତେ ଫୁଟ ରହିଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 161 ଫୁଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏରାକ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ନିଶ୍ଚିତ ଭାବେ ଗୋଟିଏ ନା ଦୁଇଟି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ଏକ୍ଜାମରେ। How many pillar in Ram Mandir? କହିଲା କି କେତେ ଗୋଟିଏ ମନ୍ଦିରରେ କେତେ ଗୋଟିଏ ପିଲର ରହିଛି ବୋଲି ପଚାରିଛି ବା ସ୍ତମ୍ଭ ରହିଛି ବୋଲି ପଚାରିଛି। କେତେ ଗୁଡ଼ିଏ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, 392ଟି। ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି? Who is the chief architect of the Ram Mandir? Ram ମନ୍ଦିରର ମୁଖ୍ୟ ବାସ୍ତୁକାର କିଏ ବୋଲି ପଚାରିଛି। ତ କିଏ ନା ଅପସନ୍ ବି ହେଇଯିବ right answer, Chandrakant.
What are the four corners of Ram Temple complex? କହିଲା କି राम मंदिर के चारों कोण में क्या है? କ'ଣ ରହିଛି ବୋଲି ପଚାରି, ଚାରି କୋଣ ମଧ୍ୟରେ କ'ଣ ରହିଛି ବୋଲି ପଚାରିଛି। ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଟେମ୍ପଲ୍ସ ରହିଛି। ଚାରି କୋଣ ମଧ୍ୟରେ ଟେମ୍ପଲ ରହିଛି ବା ମନ୍ଦିର ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? When was the Babri Masjid in Ayodhya demolished? କହିଲା କି बाबरी मस्जिद को कब गिराया गया था? ବାବରି ମସଜିଦର ଯେଉଁ ଅଯୋଧ୍ୟାରେ ରହିଛି, ତାକୁ କେବେ ମାନେ ଭଙ୍ଗା ଯାଇଥିଲା ବୋଲି ପଚାରିଛି। ତ କେବେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1992ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା recently at which place has been registered in the Guinness Book by lighting a record breaking 22 lakh diya? 22 lakh ଦିଆ କେଉଁଠି ଜଳାଯାଇଥିଲା ଏବଂ ତାହା କ'ଣ ନା ଗିନିସ୍ ବୁକ୍ରେ ରେକର୍ଡ କରାଯାଇଛି ବୋଲି ପଚାରିଛି। କେଉଁଠି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅଯୋଧ୍ୟା ରାମ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା Ayodhya is situated on which river bank? କହିଲା କି କେଉଁ ନଦୀର ତଟଦେଶରେ ଅଯୋଧ୍ୟା ସିଚୁଏଟେଡ୍, କେଉଁଠି ରହିଛି ବୋଲି କହିଲା। କେଉଁ ନଦୀ ତଟରେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What is the height of Shri Ram Mandir? Ram ମନ୍ଦିର ଉଚ୍ଚତା କେତେ କହିଛି। ରାମ ମନ୍ଦିର ଉଚ୍ଚତା କେତେ ନା 161 ଫୁଟ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।